ଗଛ ମୂଳେ ମୁମ୍ବାଇ ଫେରନ୍ତା, ଦାଦନର ଦୁଃଖ। ମୁମ୍ବାଇ ଫେରନ୍ତା ଜଣେ ଯୁବକଙ୍କ କ୍ୱାରେଣ୍ଟାଇନ୍ ଅବଧି ସରିଥିଲେ ମଧ୍ୟ ତାଙ୍କର ସ୍ୱାବ୍ ପରୀକ୍ଷା ହୋଇନଥିବାରୁ ନିଜ ଘରକୁ ଫେରି ପାରୁନାହାନ୍ତି। ଫଳରେ ବିଲରେ କୁଡ଼ିଆ କରି ଖରା ବର୍ଷାରେ ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥାରେ ରହୁଛନ୍ତି। ନିଜ ପୁଅକୁ ବୃଦ୍ଧ ବାପା ମା ଦୂରରୁ ଖାଇବାକୁ ଦେଉଥିବା ବେଳେ ଗାଧୋଇବା ପାଇଁ ପୋଖରୀରୁ ପାଣି ବୋହି ନେଉଛନ୍ତି। ଏଇଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କମନା ବ୍ଲକ ଖଡ଼ିକାରପଡ଼ାରେ। ତୁଲାରାମ ସାଗରିକାଙ୍କ ପୁଅ ରାଧାକାନ୍ତ ମୁମ୍ବାଇରୁ ଏକ ମାଲ ବୋଝେଇ ଟ୍ରକରେ ନିଜ ଗାଁକୁ ଫେରିଥିଲେ। ଗତ 17 ତାରିଖରେ ପଡ଼ୋଶୀ ଛତିଶଗଡ଼ ଓ ଓଡ଼ିଶା ସୀମାନ୍ତରେ ପଞ୍ଜୀକରଣ କରି କମନା ବ୍ଲକ ସହଜଟା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 10 ଦିନ ପାଇଁ ରହିଥିଲେ। ତେବେ ତାଙ୍କଠାରେ କୌଣସି ଲକ୍ଷଣ ପ୍ରକାଶ ନ ପାଇବାରୁ ତାଙ୍କର ସ୍ୱାବ୍ ପରୀକ୍ଷା ନ କରି ଛାଡ଼ି ଦେଇଥିଲେ। ତେବେ ଜିଲ୍ଲାର ଅଧିକାଂଶ ମୁମ୍ବାଇ ଫେରନ୍ତା କରୋନା ଆକ୍ରାନ୍ତ ହୋଇଥିବାରୁ ସେ ଘରେ ନ ରହି ଏକାନ୍ତବାସରେ ରହିବାକୁ ସ୍ଥିର କଲେ। ଯେହେତୁ ତାଙ୍କର ରହିବା ପାଇଁ ଘର ନାହିଁ, ତେଣୁ ସେ ନିଜ ବିଲ ହିଡ଼ରେ ଥିବା ଏକ ଗଛ ମୂଳେ ଡାଳପତ୍ରରେ ଏକ କୁଡ଼ିଆ କରି ଆଶ୍ରୟ ନେଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗହୀର ଭିତରେ ଥିବା ଏହି ବିଲ ଓ ଏ ଆଖପାଖ ଅଞ୍ଚଳରେ ସରୀସୃପଙ୍କ ଅବାଧ ବିଚରଣ। ସେପଟେ ଦିନରେ ପ୍ରବଳ ଖରା ଏବଂ ସନ୍ଧ୍ୟାରେ କାଳବୈଶାଖୀ ଜନିତ ବର୍ଷାରେ ରାଧାକାନ୍ତ କିପରି ଜୀବନଯାପନ କରୁଛନ୍ତି, ତାହା ହିଁ ଏହି ଚିତ୍ର ବୟାନ କରୁଛି। ଏହାପରେ ମଧ୍ୟ ପୁଅର ସ୍ୱାବ୍ ପରୀକ୍ଷା କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ରାଜ୍ୟ ବାହାରୁ ଫେରୁଥିବା ପ୍ରବାସୀମାନେ ନିଜ ଘରକୁ ଲୁଚି ପଳାଉଥିବା ବେଳେ ରାଧାକାନ୍ତ ସ୍ୱତଃପ୍ରବୃତ୍ତ ଭାବେ ନିଜର ନାମ ପଞ୍ଜୀକରଣ କରାଇ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିଥିଲେ। ସ୍ୱାବ୍ ପରୀକ୍ଷା ନକରି କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ବାହାର କରିଦେଇଥିବାରୁ ସେ ନିଜେ ଏବେ ଏକାନ୍ତ ବାସରେ ଗଛ ମୂଳେ ରହିଛନ୍ତି ସିନା, ପରିବାର କିମ୍ବା ଗାଁ ଭିତରକୁ ଯାଉନାହାନ୍ତି। ଏହାପରେ ମଧ୍ୟ ପ୍ରଶାସନ ପକ୍ଷରୁ ରାଧାକାନ୍ତଙ୍କର ସ୍ୱାବ୍ ପରୀକ୍ଷା ନ କରିବା ସରକାରଙ୍କର ପ୍ରଚାର ପ୍ରସାର ଓ ବାସ୍ତବ କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପକ୍ଷରେ ଜିଲ୍ଲାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 30ରେ ପହଞ୍ଚିଛି। ପ୍ରାୟ ସମସ୍ତେ ମୁମ୍ବାଇ ଫେରନ୍ତା ହୋଇଥିବାରୁ ରାଧାକାନ୍ତ ମଧ୍ୟ ନମୁନା ପରୀକ୍ଷା ପାଇଁ ଦାବି କରିଛନ୍ତି। ତେବେ ପ୍ରଶାସନ ସହ ଯୋଗାଯୋଗ କରି ଖୁବ୍ ଶୀଘ୍ର ରାଧାକାନ୍ତଙ୍କ ନମୁନା ସଂଗ୍ରହ କରାଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। Bureau report, freetospeak.in।